ଆଜି ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ 101ତମ ଜନ୍ମବାର୍ଷିକୀ। ଏ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦିଲ୍ଲୀର ସଦୈବ ଅଟଳ ସ୍ମାରକ ପରିଦର୍ଶନ କରିଥିଲେ, ଯେଉଁଠାରେ ସେ ପୂର୍ବତନ ପ୍ରଧାନମନ୍ତ୍ରୀ ବାଜପେୟୀଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ଉପରାଷ୍ଟ୍ରପତି ସିପି ରାଧାକୃଷ୍ଣ ଏବଂ ଲୋକସଭା ବାଚସ୍ପତି ଓମ୍ ବିର୍ଲାଙ୍କ ସମେତ ଅନେକ ରାଜନୈତିକ ନେତା ତାଙ୍କ ଜନ୍ମବାର୍ଷିକୀରେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଏହା ପୂର୍ବରୁ ପ୍ରଧାନମନ୍ତ୍ରୀ ମୋଦି ତାଙ୍କ ଇନଷ୍ଟାଗ୍ରାମ ହ୍ୟାଣ୍ଡେଲରେ ଅଟଳ ବିହାରୀ ବାଜପେୟୀଙ୍କ ଅବଦାନକୁ ସ୍ମରଣ କରି ଏକ ଭିଡିଓ ସେୟାର କରିଥିଲେ। ସେ ବାଜପେୟୀଙ୍କ ଆଚରଣ, ଚିନ୍ତାଧାରା ଏବଂ ଅଟଳ ସଂକଳ୍ପକୁ ରାଜନୀତିର ଅନୁକରଣୀୟ ମାନଦଣ୍ଡ ଭାବରେ ବର୍ଣ୍ଣନା କରିଥିଲେ। ଏକ ସଂସ୍କୃତ ଶ୍ଲୋକ ଉଦ୍ଧୃତ କରି ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ବାଜପେୟୀଙ୍କ ଜନ୍ମବାର୍ଷିକୀ ତାଙ୍କ ବ୍ୟକ୍ତିତ୍ୱରୁ ପ୍ରେରଣା ପାଇବା ପାଇଁ ଏକ ବିଶେଷ ଅବସର। ପ୍ରଧାନମନ୍ତ୍ରୀ ମୋଦି ବାଜପେୟୀଙ୍କ ବ୍ୟକ୍ତିତ୍ୱ ଏବଂ ଆଚରଣ ଉପରେ ମଧ୍ୟ ଆଲୋକପାତ କରିଥିଲେ। ପ୍ରଧାନମନ୍ତ୍ରୀ ମୋଦିଙ୍କ ଅନୁସାରେ ବାଜପେୟୀ ସର୍ବଦା ଜାତୀୟ ସ୍ୱାର୍ଥକୁ ସବୁକିଛି ଉପରେ ଗୁରୁତ୍ୱ ଦେଇଥିଲେ।